ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ, ଯେଉଁଥିରେ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ଏକାଠି ପ୍ରବଚନ ଶୁଣୁଥିବା ଦେଖିବାକୁ ମିଳିଛି। ବୃନ୍ଦାବନ ଆଶ୍ରମରେ ଉଭୟ ପ୍ରବଚନ ଶୁଣୁଥିବାର ନଜର ଆସିଛନ୍ତି। ଭିଡିଓରେ ଝିଅ ଭାମିକା ଅନୁଷ୍କା ଶର୍ମାଙ୍କ କୋଳରେ ବସିଥିବାର ନଜର ଆସିଛନ୍ତି। ଭିଡିଓରେ ଦେଖାଯାଉଛି ଯେ ବିରୁଷ୍କା ଦମ୍ପତି ହାତ ଯୋଡ଼ି ସନ୍ତ ପରମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣୁଛନ୍ତି। ସୂଚନା ଅନୁସାରେ ଉଭୟ ବୃନ୍ଦାବନରେ 2 ଦିନ ରହିବା ସମୟରେ ଉକ୍ତ ଆଶ୍ରମକୁ ଯାଇଥିଲେ। ଦୁହେଁ ଦିଲ୍ଲୀ ଯିବା ପୂର୍ବରୁ ଆଶ୍ରମରେ ପ୍ରାୟ ଅଧଘଣ୍ଟା ବିତାଇଥିଲେ। ଖବର ଅନୁଯାୟୀ ଦୁହେଁ ସେଠାରେ ନିରାଶ୍ରୟଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରିଥିଲେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ସନ୍ଥ ମହାରାଜ କଳା କୋଟ୍ ପିନ୍ଧି ବସିଥିବା ଅନୁଷ୍କାଙ୍କୁ ଏକ ଚାଦର ଘୋଡ଼ାଇ ଦେଉଛନ୍ତି। ଏଥିସହିତ ଅନ୍ୟ କେତେକ ସାଧୁ ବିରାଟକୁ ଫୁଲମାଳ ପିନ୍ଧାଉଥିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ବିରୁଷ୍କା ମନ୍ଦିର ଭିତରକୁ ପ୍ରବେଶ କରୁଥିବାର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ଦମ୍ପତି ସେମାନଙ୍କ ବୃନ୍ଦାବନ ଭ୍ରମଣ ପୂର୍ବରୁ ନୂଆବର୍ଷ ଅବସରରେ ଦୁବାଇରେ ଥିଲେ। ସବୁବେଳେ ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ମିଡିଆର ଚର୍ଚ୍ଚାରେ ରୁହନ୍ତି। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବୃନ୍ଦାବନରେ ସାଙ୍ଗରେ ଝିଅ ଭାମିକାଙ୍କ ସହିତ ଏକାଠି ବସି ପ୍ରବଚନ ଶୁଣୁଥିବାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।